ଲୁହେ ଭାଷେ ଜୀବନ ମୋର, ଆଖି ଲୁହେ ଭାଷେ ଜୀବନ ମୋର।
ମା, କି ଭୁଲ କରିଥିଲି ମୁଁ? କାହିଁକି ତୁ ମତେ ଏତେ ବଡ ଶାସ୍ତି ଦେଲୁ? ମୋ ତଣ୍ଟି ଚିପି ଯଦି ମତେ ମାରି ଦେଇଥାନ୍ତୁ ତାହେଲେ ବହୁତ ଭଲ ହେଇଥାନ୍ତା। ଏମିତି ଗୋଟେ ପରିଚୟ ଦେଇଗଲୁ ଯେ ମତେ ଆଜି ମରି ମରି ବଞ୍ଚିବାକୁ ପଡୁଛି। ନୀଳାଞ୍ଚଳ ମହାପାତ୍ର ମତେ ଅଳିଆ ଗଦାରୁ ସାଉଁଟି ଆଣି ନିଜର ବାପ ବୋଲି ପରିଚୟ ଦେଇଛନ୍ତି ଆଉ ସମସ୍ତଙ୍କୁ କହୁଛନ୍ତି ମୁଁ କୁଆଡେ ତାଙ୍କ ପୁଅ। ହେଲେ ତାଙ୍କ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି। ସମସ୍ତେ କହୁଛନ୍ତି ମୁଁ କୁଆଡେ ଗୋଟାଏ ଜାରଜ। ଜାରଜ ମୁଁ।
ଜଗା ଭାଇ, ଜଗା ଭାଇ, ମତେ ଟିକେ ସାହାଯ୍ୟ କର, ତା ନହେଲେ
ଆନି, ଆରେ ଆନି, କଣ ହେଇଛି କୁହ, କୁହ, ମୁଁ ତମକୁ କି ପ୍ରକାର ସାହାଯ୍ୟ କରିପାରିବି?
ତମେ ଯଦି ଆଲିକି ସାହାଯ୍ୟ ନ କରିବ ତାହେଲେ ଆଉ କାଲି ଆଲିର ମୁହଁ ଦେଖିବାକୁ ପାଇବନି।
ହଁ,
ସେ ଗୋଟେ କଙ୍ଗାଲ ହେଇଯିବ, କଙ୍ଗାଲ ହେଇଯିବ ସେ।
କଣ ଗାଲ?
ମତେ କିଛି ପଚାରନି। ଏତେ ବଡ ଦୁନିଆରେ ମୋ ଆଖିକି ଆଉ କାହାରି ମୁହଁ ଦେଖାଯାଉନି, କେବଳ ଗୋଟିଏ ମୁହଁ ଦେଖାଯାଉଛି, ସେ ହଉଛି ମୋ ଜଗା ଭାଇର।
ଆନି, ଓ ହଁ ଆନି, ଆରେ କଥାଟା ନ କହିଲେ ମୁଁ ଜାଣିବି କେମିତି? କୁହ, ମୁଁ ତମକୁ କି ପ୍ରକାର ସାହାଯ୍ୟ କରିପାରିବି?
ତମେ ମତେ ବାହା ହେଇପାରିବ?
ଆନି,
ତମେ ମୋ ମଥାରେ ସିନ୍ଦୁର ପିନ୍ଧାଇ ପାରିବ?
ଆନି,
ତମେ ମୋ ହାତରେ ଶଙ୍ଖା ପିନ୍ଧାଇ ପାରିବ? ତମେ ମତେ ତମ ଘରକୁ ବୋହୂ କରି ନେଇ ଯାଇପାରିବ?
ଓ ହଁ ଆନି, ଆରେ କଣ ହଉଛି ଏସବୁ?
ଆରେ ଜଗା, ଆରେ ମନା କରନା ରେ ଜଗା।
ବାପା,
ଆରେ ମୁଁ ବି ଏହା ଚାହୁଁଥିଲି ଆନି ମୋ ଘରର ବୋହୂ ହବ ବୋଲି।
କିନ୍ତୁ ବାପା,
ଆରେ ମୋ ଠାରୁ ତ ଅତୀତ ସମ୍ପର୍କ ଭିତରେ ଜାଣି ସାରିଲା ପରେ ତୁ ପ୍ରତିଜ୍ଞା କରୁଥିଲୁ ବାହା ହବନି ବୋଲି। ହେଲେ ଆଜି ତୋ ବାପା ପାଇଁ, ଏ ଆନି ପାଇଁ ତୋ ପ୍ରତିଜ୍ଞା ତତେ ଭାଙ୍ଗିବାକୁ ପଡିବ।
ବାପା,
ତମେ କହୁଥିଲ ନା ଭାଇ, ଆମ ବାପା ନଥିଲେ ତମେ କୋଉ କୁକୁର ମୁହଁକୁ ଚାଲି ଯାଇଥାନ୍ତ। କୋଉ ଜଣେ ରାକ୍ଷସୀ ମା ତମକୁ ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲେ। ଯୋଉ ବାପା ତମକୁ ପାଳି ପୋଷି ଏତେ ବଡ କରିଛନ୍ତି, ତମେ ତାଙ୍କରି କଥା ରଖିପାରିବନି? କୁହ ଭାଇ, ତମ ପାଇଁ ତମ ପ୍ରତିଜ୍ଞା ବଡ ନା ମୋ ବାପା ବଡ? କୁହ ଭାଇ, କୁହ ମତେ।
ନାଇଁ ଲୋ ଶୁଭ, ମୋ ପାଇଁ ମୋ ପ୍ରତିଜ୍ଞା ବଡ ନୁହଁ ଲୋ, ମୋ ପାଇଁ ବଡ ହଉଛନ୍ତି ମୋ ବାପା, ମୋ ଜଗନ୍ନାଥ ସିଏ। ମୋ ବାପା ଯେତେବେଳେ ଚାହୁଁଛନ୍ତି ମୁଁ ଆନିକୁ ବିବାହ କରେ, ମୁଁ ଆଉ ମନା କରିବି କାହିଁକି? ମୁଁ ନିଶ୍ଚୟ ଆଜି ଆନି ମଥାରେ ସିନ୍ଦୁର ଦେବି।
ତାହେଲେ ନେ ଶଙ୍ଖା ସିନ୍ଦୁର ଆନି ମଥାରେ ଦେ।
ବାପା।
ଆରେ ଯାଅ।